ପୁଣି କମିଲା ସୁନା ଦର। ବଜେଟ୍ ପରଠାରୁ ଲଗାତାର ସୁନା ଦର କମି ଚାଲିଛି। ତେବେ ଆମ ରାଜଧାନୀ ଭୁବନେଶ୍ୱର ଦର କହିବା ଯଦି ବହୁତ ହ୍ରାସ ଘଟିଛି। ତେବେ ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4407 ଟଙ୍କା, ଯାହାକି 20 ଟଙ୍କା ଆଜି କମିଛି, ଯାହାକି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି 1 ଗ୍ରାମ ପିଛା। ସେଇଭଳି ଭାବେ 8 ଗ୍ରାମକୁ ରହିଛି ଆଜି 35,256 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 200 ଟଙ୍କା ଆଜି କମିଛି। ଏବଂ 10 ଗ୍ରାମକୁ ରହିଛି ଆଜି 44,170 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 900 ଟଙ୍କା ଆଜି କମିଛି। ଏବଂ 100 ଗ୍ରାମକୁ ରହିଛି 4,40,700 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 2200 ଟଙ୍କା ଆଜି ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4808 ଟଙ୍କା, ସେଇଭଳି ଭାବେ 30 ଟଙ୍କା ଆଜି କମିଛି। ଏବଂ 8 ଗ୍ରାମକୁ 38,464 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 360 ଟଙ୍କା କମିଛି। ସେଇଭଳି ଭାବେ 10 ଗ୍ରାମକୁ ଆଜି 48,180 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 900 ଟଙ୍କା କମିଛି। ଏବଂ 100 ଗ୍ରାମକୁ ରହିଛି 4,80,800 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 2700 ଟଙ୍କା ଆଜି ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏଇଭଳି ଭାବେ ସୁନା ଦର ବହୁତ ହ୍ରାସ ଘଟିବାରେ ଲାଗିଛି। ତେବେ ଆଗକୁ ସୁନା ଦର କେତେ କମିବ ଏବଂ କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।